ପୁଣି ତେଜିବ ଖଣ୍ଡୁଆଳମାଳି ପାହାଡ଼ର ସୁରକ୍ଷା ପାଇଁ ଆନ୍ଦୋଳନ। ଜାନ୍ ଯାଉ ଜୀବନ ଯାଉ, ଖଣ୍ଡୁଆଳମାଳି ବଞ୍ଚିଥାଉ ନାରା ଦେଲେ 13 ପଞ୍ଚାୟତବାସୀ। ଖଣ୍ଡୁଆଳମାଳି, ଚିଜମାଳି, ଟୁକ୍ରୁମାଳି, ମାଝୀଙ୍କମାଳି, ଘୋଡ଼ାମାଳି ପାହାଡ଼ର ସୁରକ୍ଷା ପାଇଁ ଧୀରେ ଧୀରେ ଆନ୍ଦୋଳନ ତେଜିବାରେ ଲାଗିଛି। ଉକ୍ତ ମାଳି ପାହାଡ଼ର ସୁରକ୍ଷା ନିମନ୍ତେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିବେ ପ୍ରସ୍ତୁତି ଆରମ୍ଭ କଲେଣି ପାହାଡ଼ ପାଦଦେଶରେ ବସବାସ କରୁଥିବା ଅଞ୍ଚଳବାସୀ। ଏଠାରେ ମୈତ୍ରୀ କମ୍ପାନୀ ଖଣି ଖନନ ପାଇଁ ଆଶାବାଦୀ ରହିଥିବା ବେଳେ ଲୋକେ କମ୍ପାନୀକୁ ଘୋର ବିରୋଧ କରିବାରେ ଲାଗିପଡ଼ିଛନ୍ତି। ଜଳ, ଜମି, ଜଙ୍ଗଲର ସୁରକ୍ଷା ନିମନ୍ତେ ଅଞ୍ଚଳବାସୀ ନେଇଛନ୍ତି ବଜ୍ର ଶପଥ। ବିଜେଡି, ବିଜେପି ଆଉ କଂଗ୍ରେସ ଭଳି ରାଜନୈତିକ ଦଳଗୁଡ଼ିକ କମ୍ପାନୀ ସାଙ୍ଗରେ ହାତ ମିଳାଇ ଖଣ୍ଡୁଆଳମାଳି ପାହାଡ଼କୁ ଧ୍ୱଂସ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଏହା କେବେ ମଧ୍ୟ ସାକାର କରିବା ପାଇଁ ଦିଆଯିବ ନାହିଁ ବୋଲି ପାହାଡ଼ ପାଦଦେଶରେ ବସବାସ କରୁଥିବା ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଶନିବାର କାଞ୍ଚନମୁଖୀ ଗ୍ରାମରେ ଖଣ୍ଡୁଆଳମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ କୁମାର ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 2024 ସାଧାରଣ ନିର୍ବାଚନରେ କୌଣସି ରାଜନୀତି ଦଳକୁ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, କାଶୀପୁର ସଦର ବ୍ଲକ ଏହି ତିନିଗୋଟି ବ୍ଲକର 13 ଖଣ୍ଡ ପଞ୍ଚାୟତବାସୀ ଭୋଟ ବର୍ଜନ କରିବେ ଖଣ୍ଡୁଆଳମାଳି ପାହାଡ଼ର ସୁରକ୍ଷା ପାଇଁ। ତେବେ ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ସଦର ବ୍ଲକ ଓ କାଶୀପୁର ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ରୁ ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଆପଣଙ୍କର ପରିଚୟ କ'ଣ?
ମୁଁ ବ୍ରିଟିଶ କୁମାର, ଖଣ୍ଡୁଆଳମାଳି ସୁରକ୍ଷା ସମିତି ସମ୍ପାଦକ। ଆଉ ଦେଖନ୍ତୁ, ଆମେ ଦେଖୁଛୁ କି ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର କଂଗ୍ରେସ, ବିଜେଡ଼ି ଏବଂ ବିଜେପି ଦଳର ଯେଉଁ ନେତାମାନେ, ଯେଉଁ ବନ୍ଧୁମାନେ, ଏମାନେ ଖୋଲାଖୋଲି ଭାବରେ ସମର୍ଥନ କରିଛନ୍ତି କମ୍ପାନୀକୁ ଏବଂ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଓଡ଼ିଶାର କିଛି ଖଣି ନିଶ୍ଚିତ ଭାବରେ ବେଦାନ୍ତକୁ ଯଦି ଆମେ ଦେବା ନାହିଁ, ତାହେଲେ କେମିତି ବେଦାନ୍ତ କେମିତି କାମ କରିବ ଓଡ଼ିଶାରେ ବୋଲିକିନା। ତ ଲୋକଙ୍କର ଯେଉଁ ବିଚାର, ଲୋକ ଯାହା କହୁଛି ଯେ କଂଗ୍ରେସ, ବିଜେଡ଼ି ଏବଂ ବିଜେପି ଯଦି କମ୍ପାନୀକୁ ସମର୍ଥନ କରୁଛନ୍ତି, ତାହେଲେ ଖଣିକୁ କେମିତି ବଞ୍ଚେଇବ? କେଉଁ ରାଜନୀତି ପାର୍ଟି ଖଣିକୁ ସମର୍ଥନ କରିବ? ଆଉ ଯଦି ଖଣି ଖୋଲା ହେଉଛି ଏବଂ ଖଣି ଦ୍ୱାରା ଯଦି ବିକାଶ ହେଉଛି, ତାହେଲେ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଦେବ 15,000 ଖଣି କାହିଁକି ବନ୍ଦ କରିକି ନବୀନ ପଟ୍ଟନାୟକ ରଖିଛନ୍ତି? 15,000 ଖଣି ଓଡ଼ିଶାରେ ଯେଉଁ ବନ୍ଦ କରିକି ନବୀନ ପଟ୍ଟନାୟକ ରଖିଛନ୍ତି, 15 ଲକ୍ଷ ଲୋକ କାମ ହରାଇଛନ୍ତି। ଆପଣ ଦେଖିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଇରନ୍ ଖଣି ଯାହା ଯେଉଁ ଦେଖିବେ, ସୁନ୍ଦରଗଡ଼, ଆପଣ ତୁମର ମହାନଦୀ ଦେଖନ୍ତୁ, ଇନ୍ଦ୍ରାବତୀ ଦେଖନ୍ତୁ, ଆମେ ଏମାନେ ସମସ୍ତେ ନିଜର ଜମିନ, ନିଜର ଗାଁ ହରେଇକି ଏମାନେ ବିକାଶର ଶବ୍ଦ ଶୁଣିକି ମାନେ ଖୁସି ହେଇଥିଲେ। କିନ୍ତୁ ଆଜି ସେମାନେ ନିଜର ସମ୍ପତ୍ତିକୁ ହରେଇକି ଆଜି କିଏ ସହରକୁ ଯାଇକିନା କୁଲି କାମ ଖଟୁଛନ୍ତି, କିଏ ରିକ୍ସା ଟାଣୁଛି, କିଏ ଘରୋଇ ଚାକର ବନିକି ଯାଇଛନ୍ତି। ବିକାଶର ଦ୍ୱାହି ଦେଇକି ଲୋକଙ୍କୁ ଶାସନ କରୁଛି ସରକାର, ବନ୍ଧୁକ ମୁନରେ ଶାସନ କରୁଛି ସରକାର। ଯେମିତି ମିଥ୍ୟା କେସ୍ରେ 27 ଜଣଙ୍କୁ, 100 ଜଣଙ୍କର ନାଁରେ କେସ୍ ଅଛି। ଚିଜମାଲିର ଯେଉଁ ନେତାମାନେ ଯେଉଁମାନେ ଲଢ଼ୁଥିଲେ, ଚିଜମାଲି ଅଞ୍ଚଳର ଲୋକ ଆନ୍ଦୋଳନର 27 ଜଣଙ୍କୁ ଜେଲରେ ଠକେଇଦେଲେ। ଏଇଭଳି ପ୍ରଶାସନ ଯେଉଁ ହଇରାଣ କରୁଛି, ଯେଉଁ ସରକାରକୁ ଆମେ ବିଶ୍ୱାସ କରୁଛୁ, ଯେଉଁ କାନୁନ ବ୍ୟବସ୍ଥାକୁ ଆମେ ଯେଉଁ ବିଶ୍ୱାସ କରୁଛୁ, ସେଇ କାନୁନ ଭୁଷୁଡ଼ି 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 ଯାଉଛି। ଯେମିତି ରାହୁଲ ଗାନ୍ଧୀ ଦିଲ୍ଲୀରେ ଆଦାନୀ କମ୍ପାନୀଙ୍କ ବିରୋଧରେ ଯାଉଛି, କିନ୍ତୁ କଳାହାଣ୍ଡିର କଂଗ୍ରେସ ନେତା ଆପଣଙ୍କର ବଫଲାମାଲିରୁ ଭବାନୀପାଟଣାକୁ ରାଲି କରୁଛନ୍ତି ଏବଂ କହୁଛନ୍ତି ଯେ ବଫଲାମାଲି କୌଣସି କମ୍ପାନୀକୁ ଦିଆଯିବ ବୋଲି ନ ଦିଆଯାଉ ବୋଲିକି। କିନ୍ତୁ ସେଇ କଂଗ୍ରେସ ନେତା କହୁଛନ୍ତି ଯେ ଚିଜମାଲିରେ ଖଣି ନ ଖୋଲା ହେଲେ ବା ଚିଜମାଲି ଖଣି ଖୋଲା ନ ହେବ, ତାହେଲେ କେମିତି ବେଦାନ୍ତ କମ୍ପାନୀ ରହିବ କଳାହାଣ୍ଡି ଲାଞ୍ଜିଗଡ଼ରେ ବୋଲିକି। ତେଣୁ ଆମେ କହିବା କଥା ଯେ ଟିକ୍ରିରେ, ରାୟଗଡ଼ାରେ କିମ୍ବା ଆପଣଙ୍କର ଲାଞ୍ଜିଗଡ଼ରେ କଳାହାଣ୍ଡି ପିଲାଙ୍କୁ କେତେ ଲୋକଙ୍କୁ ନିଯୁକ୍ତି ମିଳିଛି ଏବଂ ଯଦି ନିଯୁକ୍ତି ମିଳିଛି, କେଉଁ ପ୍ରକାର ନିଯୁକ୍ତି ମିଳିଛି? ନେତାଙ୍କ ଫାଇଦା ପାଇଁ ଏବଂ ରାଜନୀତି ପାର୍ଟିର ଫାଇଦା ପାଇଁ ଏ କୌଣସି ଆଦିବାସୀ, କୌଣସି ଖଟିଖିଆମାନଙ୍କର କୌଣସି ବିକାଶ ହେବ ନାହିଁ ଖଣିର ବିକାଶ ଦ୍ୱାରା। ଆଜି ଯେଉଁ ନିଷ୍ପତ୍ତି ନେଉଛନ୍ତି ଲୋକ, ମାଞ୍ଜିଙ୍ଗମାଲି, କୁଟୁରୁମାଲି ଏବଂ ଚିଜମାଲି ଏବଂ ଖଣ୍ଡୁଆଲମାଲିର ଲୋକ ଏଠି ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ସରକାର, ଯେଉଁ ରାଜନୀତି ପାର୍ଟି ଉପରେ ଆମର ଯେଉଁ ବିଶ୍ୱାସ ଥିଲା, କଂଗ୍ରେସ, ବିଜେଡ଼ି, ବିଜେପି ଭଳି, ସେମାନେ ମାନେ କମ୍ପାନୀକୁ ସମର୍ଥନ କରୁଛନ୍ତି। ଯେଉଁ କମ୍ପାନୀ ବେଦାନ୍ତ ଏବଂ ଆଲୁମିନ ନାଲକୋର ଗୋଟେ ଠିକା ଆକାରରେ କରୁଛି ଆନ୍ଧ୍ରର ଗୋଟେ ମୈତ୍ରୀ କମ୍ପାନୀ, ସେଇ ମୈତ୍ରୀ କମ୍ପାନୀକୁ କଳାହାଣ୍ଡି ଜିଲ୍ଲାର ଯେଉଁ ନେତା ବନ୍ଧୁମାନେ କହିଛନ୍ତି ଯେ ନାଇଁ, କମ୍ପାନୀକୁ ଦିଆଯିବ ବୋଲି। ଏଣୁ ଲୋକ ଭରସା ତୁଟାଉଛନ୍ତି ରାଜନୀତି ପାର୍ଟି ଉପରେ ଯେ ଆମେ କଂଗ୍ରେସକୁ, ବିଜେଡ଼ିକୁ, ବିଜେପିକୁ ଆମେ ଭୋଟ ଦେବା ନାହିଁ ଏବଂ ଭୋଟ ବର୍ଜନ କରିବା। ଇଏ 4-5 ସଂଗଠନ ହେଇକି ଏମାନେ ଆଜି ତାଙ୍କର ଯେଉଁ ମିଟିଂ ରଖିଥିଲେ।
ଆଜ୍ଞା।
ଆଜ୍ଞା, ଆମର ମୁଁ ତଳାମ୍ପର ଲାଇ ମାଝୀ, ତିଜିମାଲିରୁ ଆସିଛି ଆଜ୍ଞା। ଏ ଜାଗାରେ ତ ଦେଖନ୍ତୁ ଆଜ୍ଞା, ଏ ଜାଗାରେ ଆମେ ଭାବୁଥିଲୁ ଯେ କିନ୍ତୁ ବିଜେଡ଼ି ବିଜେପି ପାହାଡ଼ ବିକିଛି ବୋଲିକରି କଂଗ୍ରେସକୁ ଭୋଟ ଦେବା ବୋଲି ଭାବୁଥିଲୁ। ତ କଂଗ୍ରେସକୁ ବି ଭୋଟ ନାଇଁ ଦେଉ, କିନ୍ତୁ ଆମେ ଭାବୁଛୁ ଭୋଟ ବର୍ଜନ କର୍ମୁ। ଆର୍ ଭୋଟଟାରୁ ଏପଟ ନାଇଁ କରୁନୁ, ପୁରା ଟୋଟାଲ୍ ତ ବନ୍ଦ କର୍ମୁ। ଆରୁ ଆମେ ଯେତେ ଲଢ଼େଇ ଯେନ୍କି ଆମ ଆନ୍ଦୋଳନ ଚାଲିଛି, ସେମାନେ ଆମେ ସବୁ ଭୋଟ ବର୍ଜନ କରମୁ।
କେତେଟା ଗ୍ରାମ ପଞ୍ଚାୟତର ଲୋକ ନେଇକରି ଭୋଟ ବର୍ଜନ କରିବା ଲାଗି ନିଷ୍ପତ୍ତି ନେଇଛନ୍?
ଆମର 13ଟା ପଞ୍ଚାୟତ ଆଜ୍ଞା, 13ଟା ପଞ୍ଚାୟତ, 13ଟା ପଞ୍ଚାୟତ ବୋଲେ କନାଲମାଲି, ତାପରେ ତେଜମାଲି ଆରୁ ମାଝିମାଲି, କୋଟରମାଲି, 13ଟା ପଞ୍ଚାୟତ ଆଜ୍ଞା। 13ଟା ପଞ୍ଚାୟତ ଆସିକି ଆମେ ସବୁ ଏକତା ହେଇଛୁ ଆର୍ ଭୋଟ ବର୍ଜନ କରିବୁ ଆର୍ ଭୋଟ ଆଉ ସରକାରକୁ ଆଉ ଦେବୁ ନାହିଁ।
ଆଚ୍ଛା।
କିନ୍ତୁ ସେଟା ଭୋଟ ଦେଲେ ତ ନାଇଁ କି ଆମକୁ ଲାତ ମାରୁଛି ନା, ସେ ଭୋଟ ନେଇ ବଢ଼େଇ କଥା ଆମକୁ ଲାତ ମାରୁଛି। କିନ୍ତୁ ଆମେ ସେ ଭାବୁଛୁ ଆମେ ସରକାର ହଉଛୁ, ଆମେ ସରକାର ନା ଭାଇ, ଆମେ ଯେନ୍ ଗଢ଼ୁଛୁ, ଭୋଟ ଦେଉଛୁ, ଆମେ ହିଁ ସରକାର। କିନ୍ତୁ ସେ ସରକାର କେନ୍ତା ବୋଲୁଛି ଆରୁ ଆମକୁ ଲାତ ମାରୁଛି କହୁଛୁ। ଏବାର ଭୋଟ ଆଉ ଦେବୁ ନାହିଁ, ଭୋଟ ବର୍ଜନ କର।
ଗୁରି।
କେନ୍ ଗାଁ?
କଞ୍ଚନ।
ଆଚ୍ଛା, କହ।
Ambu mamari pichem dagiri mange kuna merane mundi merayane ayu merayanenga ambeche golgolai embo nehkalege ambu embo gurwanambu mange to embo ache mangihti deru kucha mange meraye de are ambe embo ena kela mamari pihinambu am to mamari pihambu tange jukti laganam jana iche.